ଅଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏଠି କିଛି ନିଯୁକ୍ତି ଅଛି ଆପଣଙ୍କର। ଦେଖନ୍ତୁ, ମେନସନ୍ କରିଛି advertisement for the post of ଆସିଷ୍ଟାଣ୍ଟ ଡିରେକ୍ଟର 2018-19 ପାଇଁ। ବନ୍ଧୁ, କ'ଣ କେମିତି ପଦବୀ ରହିଛି, କ'ଣ ସବୁ ଇଲିଜିବିଲିଟି ରହିଛି, ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଦେଖିବା କ'ଣ ଡିଟେଲ୍ସ ରହିଛି, କେମିତି ଆପଣ ଆପ୍ଲାଏ କରିବେ। Odisha Public Service Commission recruitment to the post of assistant director research, ଆପଣ OWS ବା R&T department, Government of ଓଡ଼ିଶାର ଗ୍ରୁପ୍ ବି ପୋଷ୍ଟ ରହିଛି। ଏଠି ଆପଣ ଷ୍ଟାର୍ଟିଂ ଡେଟ୍ ରହିଛି 20/2/2019ରୁ 19/3/2019 ଯାଏ ଆପଣ ଆପ୍ଲାଏ କରିପାରିବେ। ତାମାନେ ଆପଣ ଫେବୃଆରୀ 20ରୁ ମାର୍ଚ୍ଚ 3 ରହିଛି ଆପ୍ଲିକେସନ୍ ଡେଟ୍ ବା ଆପ୍ଲାଏ ଡେଟ୍। ଆପଣ ମନ୍ଥଲି ସାଲାରୀ ପାଇବେ 44,900 ଟଙ୍କା ପାଇବେ, ଲେବୁଲ୍ 10 ଅନୁସାରେ ଆପଣଙ୍କର ପାଇବେ। ଭ୍ୟାକେନ୍ସି ମେନସନ୍ କରିଛି ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ ଅଛି ଆପଣଙ୍କର ଏଠି, post name, vacancy, number of vacancy ଆପଣଙ୍କର ଛଅଟି ଅଛି, ଗୋଟେ ଜେନେରାଲ ଆଉ ପାଞ୍ଚଟି ରହିଛି, ସରି, ଗୋଟେ ଓମେନ୍ ଆଉ ପାଞ୍ଚଟି ରହିଛି ମେଲ୍ମାନଙ୍କ ପାଇଁ ରହିଛି। ଏଠି ଜେନେରାଲ ପାଇଁ ଅଛି ଚାରୋଟି ପୋଷ୍ଟ ଏବଂ ଆପଣଙ୍କର ଅଛି SEBC ପାଇଁ ଅଛି ଗୋଟେ, SC ପାଇଁ ଅଛି ଗୋଟେ, ST ପାଇଁ ଅଛି ଗୋଟେ। ଏଜ୍ ବନ୍ଧୁ କହିଛି 21 ଦରକାର ଆପଣଙ୍କର, 32 ବର୍ଷ ଦରକାର ଏଜ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଛି master degree in anthropology, tribal studies, sociology, social work, applied economics or university or ଯେକୌଣସି ଆପଣ ଇଏରୁ 60% ମାର୍କ ରଖିବା ଦରକାର। ଆପ୍ଲାଏଡ଼ ଇକୋନୋମିକ୍ସ ହେଉ, ନହେଲେ ସୋସିଆଲ୍ ୱାର୍କ ହେଉ, ସୋସିଓଲୋଜି, ଟ୍ରାଇବାଲ୍ ଷ୍ଟଡ଼ିଜ୍, ଆନ୍ଥ୍ରୋପୋଲୋଜି, ଏଇସବୁ କ୍ଷେତ୍ରରେ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିବା ଦରକାର ଏବଂ ମାଷ୍ଟର ଡିଗ୍ରୀରୁ ଆପଣ 60% ପାସ୍ କରିଥିବା ଦରକାର 60%ରେ। ଏକ୍ଜାମିନେସନ୍ ଫି କହୁଛି ଆପଣଙ୍କର 500 ଦରକାର ଆପଣଙ୍କର, ଯାହାକି ଆପଣ ଯେଉଁମାନେ ରହିବେ ଆମର ବିଲଙ୍ଗ ଟୁ SC ST ରହିବେ ବା PWD ରହିବେ, ସେମାନଙ୍କ ପାଇଁ ଟୋଟାଲ୍ ବା PHD ସେମାନେ ଟୋଟାଲ୍ ରହିବ ଆପଣଙ୍କର ଏକ୍ଜାମିନେସନ୍ ଫି ଟୋଟାଲ୍ ଫ୍ରି ରହିବ। ଏଠି କହିଛି ଆପଣଙ୍କୁ ଯେମିତି ଆପଣ ଆପ୍ଲାଏ କରିଥିଲେ AS ହେଉ ବା OPSC ହେଉ, ସେମିତି ଆପଣ କାଟିବେ, ଆପ୍ଲାଏ କରିବେ ଅନଲାଇନ୍, ଦେନ୍ ପ୍ରିଣ୍ଟ ବାହାର କରିବେ ଚାଲାଣ କପି, ତାକୁ ନେଇ ଷ୍ଟେଟ୍ ବ୍ୟାଙ୍କରେ ପେମେଣ୍ଟ କରିବେ। ସେମ୍ ପ୍ରୋସେସ୍ ରହିଛି। ମୋଡ଼ ଅଫ୍ ମେଥଡ଼ ବା ସିଲେକ୍ସନ୍ ଆପଣ ହେବ, selection will be made on the career marking, written examination ଆଉ ଭାଇବା ଭଏସ୍ ଟେଷ୍ଟ। ଏ ତିନିଟା ବେସିକ୍ରେ ଆପଣଙ୍କୁ ଟେଷ୍ଟ କରାଯିବ ବା ସିଲେକ୍ସନ୍ କରାଯିବ। ଡକୁମେଣ୍ଟ ଟୁ ବି ଆଟାଚ୍ଡ, କ'ଣ କ'ଣ ଡକୁମେଣ୍ଟ ଆପଣ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ ଦେବାକୁ ପଡ଼ିବ, ଏଠି ମେନସନ୍ କରିଛି HSC certificate, +2 certificate marksheet, degree certificate marksheet ଏବଂ ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍। ଟୋଟାଲ୍ ସବୁ ଆପଣଙ୍କୁ ଅରିଜିନାଲ୍ ଏବଂ ତା'ର ଜେରକ୍ସ କପି ଆପଣଙ୍କୁ ନେବାକୁ ହେବ। ଭେରିଫିକେସନ୍ ଟାଇମ୍ ଆପଣ ରିଟନ୍ ଟେଷ୍ଟ ପରେ ଯେଉଁ ଭେରିଫାଇ ହେବ, ସେତେବେଳେ ଆପଣଙ୍କୁ ନେବାକୁ ପଡ଼ିବ। ଆଧାର କାର୍ଡ଼ ଆପଣ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ନେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ ଅଦର କାଷ୍ଟ ବିଲଙ୍ଗସ୍ କରୁଛନ୍ତି, two recent passport size photo. ତାପରେ ଅଛି ଆପଣଙ୍କର how to apply, କେମିତି ଆପଣ ଆପ୍ଲାଏ କରିବେ। ଆପଣ ୱେବସାଇଟ୍ ଯିବେ http/opsconline.gov.in, ଏଇ ସାଇଟ୍ ଯାଇ ଆପଣ ଆପ୍ଲାଏ କରିବେ online application. Left thumb photo, ଆପଣଙ୍କ ସିଗ୍ନେଚର୍ ସବୁକିଛି ସ୍କାନିଂ କରି ରଖିବେ, ଆପଣଙ୍କୁ ସେଠି ଅପଲୋଡ଼ କରିବାକୁ ପଡ଼ିବ। ଅନଲାଇନ୍ ଷ୍ଟାର୍ଟ ହେଉଛି ଆପଣଙ୍କୁ କହିଥିଲି 20/2ରୁ, ଶେଷ ହେବ 19/3/2019। ଲାଷ୍ଟ ଡେଟ୍ ରହୁଛି ଫି। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।